ହ୍ୟାଲୋ, ନମସ୍କାର। ମୁଁ ସ୍ୱାଗତ ଜଣାଉଛି ଆପଣଙ୍କୁ ସୋନାଲି ଲାଇଫଷ୍ଟାଇଲକୁ। ଆଜି ଆମେ ବନେଇବା ଚିଙ୍ଗୁଡ଼ି ରସା। ତ ମୁଁ କେମିତି ଚିଙ୍ଗୁଡ଼ି ରସା ନୂଆ ଟିପ୍ସ ଓ ଟ୍ରିକ୍ସ ସହିତ ବନାଉଛି, ଆପଣମାନେ ଦେଖନ୍ତୁ। ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିବେ। ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲେ ଆପଣ ନିଶ୍ଚୟ ଭାବରେ କମେଣ୍ଟ, ସେୟାର କରିବେ। ଆଉ ଭିଡ଼ିଓଟିକୁ ଆପଣ ନୂଆ ଦେଖୁଥିଲେ ଆପଣ ନିଶ୍ଚୟ ଭାବରେ ସବସ୍କ୍ରାଇବ୍ କରିବେ। ଆପଣମାନେ ଦେଖନ୍ତୁ କେମିତି ମୁଁ ଚିଙ୍ଗୁଡ଼ି ରସା ବନାଉଛି। ଚାଲନ୍ତୁ, ଆସନ୍ତୁ। ଆଉ ମୁଁ ଚିଙ୍ଗୁଡ଼ିଟିକୁ ଭଲ ଭାବରେ ଧୋଇ ନେଇଥିଲି ସଫା କରିକି। ତ ଏବେ ମୁଁ ଚିଙ୍ଗୁଡ଼ିକୁ ଲୁଣ ହଳଦୀ ଦେଇ ଗୋଳେଇ ନେଇଛି। କଢ଼େଇଟି ମୁଁ ବସାଇ ଦେଇଥିଲି ଗ୍ୟାସ୍ରେ। କଢ଼େଇଟି ମୋର ଗରମ ହେଇକି ଅଛି। ତେଲଟା ଦଉ ଦଉ ଗରମ ହେଇଗଲା ମୋର। ତ ତେଲ ଗରମ ହେଇଗଲା ପରେ ମୁଁ ଚିଙ୍ଗୁଡ଼ି ଭାଜିବା ପାଇଁ ଦେଇଦେବି। ଚିଙ୍ଗୁଡ଼ିଟି ଭାଜି ହେଉଥାଉ, ଆମେ ମସଲା ପାଇଁ ପ୍ରିପାରେସନ୍ ଦେଖିନେବା। ପିଆଜ ମୁଁ 3ଟି ନେଇଛି, ଶୁଖିଲା ଲଙ୍କା 5 6ଟି ନେଇଛି, ରସୁଣ 2ଟି ନେଇଛି, ଅଦା 1.5 ଇଞ୍ଚର ନେଇଛି, ଜିରା 1 ଚାମଚର ନେଇଛି। ତ ଏଇଗା ଆମେ ସବୁ ମିକ୍ସିରେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ମୁଁ ମିକ୍ସିରେ ଗ୍ରାଇଣ୍ଡିଙ୍ଗ କରିନେଇଛି ମସଲାଟିକୁ। ଏବେ ଆମେ ନଡ଼ିଆକୁ ଗୋଟେ ନେବା, ଯେଉଁଥିରେ କି ଆମେ ତା'ର ନଡ଼ିଆ ରସ ବାହାର କରିବା। 1 କେଜି ଚିଙ୍ଗୁଡ଼ିରେ ଆମେ ଗୋଟେ ବଡ଼ ନଡ଼ିଆ ନେଇଛି ମୁଁ ଏଠି। ତାକୁ ଭଲ ଭାବରେ ମୁଁ ଗ୍ରାଇଣ୍ଡିଙ୍ଗ କରିକି ତା ରସ ସବୁ ବାହାର କରିନେବି। ଆପଣମାନେ ବି ଭଲ ଭାବରେ ରସକୁ ବାହାର କରିନେବେ। ନଡ଼ିଆଟିକୁ ଚିପୁଡ଼ିକି ଭଲ ଭାବରେ ରସ ବାହାର କରିଦେଲା ପରେ ତାକୁ ଆଉ ଥରେ ଟିକେ ଉଷୁମ ପାଣି ପକାଇକି ଭଲ ଭାବରେ ଆଉ ଥରେ ଚିପୁଡ଼ି ନେବେ ରସକୁ। ଦେଲେ ସବୁତକ ରସ ବାହାରିଯିବ। ଦେଖନ୍ତୁ, ଆମର ରସ ସବୁ ବାହାରି ଯାଇଛି। ଆପଣମାନେ ବି ଭଲ ଭାବରେ ରସ ବାହାର କରିନେବେ ଚିପୁଡ଼ିକି। ଚିଙ୍ଗୁଡ଼ି ଦେଖନ୍ତୁ, ଆମର ଭାଜି ହେଇ ଆସିଲାନି। ମୁଁ ଏଠି 1 କିଲୋ ଚିଙ୍ଗୁଡ଼ି ନେଇଛି। 1 କିଲୋ ଚିଙ୍ଗୁଡ଼ିରେ ଗୋଟେ ବଡ଼ ନଡ଼ିଆ ନେଇଛି। ଆପଣ ଚିଙ୍ଗୁଡ଼ିରେ ଯେତିକି ଚିଙ୍ଗୁଡ଼ି ନେବେ, ସେଇ ଅନୁସାରେ ନଡ଼ିଆ ନେବେ। ଚିଙ୍ଗୁଡ଼ି ରସଟି ସେମିତି ଟେଷ୍ଟ ଲାଗିବ। ନଡ଼ିଆର ପରିମାଣ କମିଗଲେ ଚିଙ୍ଗୁଡ଼ିର ରସାର ଟେଷ୍ଟ ଭଲ ଆସିବ ନାହିଁ। ଚିଙ୍ଗୁଡ଼ିଟି ମୋର ଭାଜି ହେଇଛି। ତ ତାପରେ ଆମେ କଢ଼େଇଟି ଆଉ ଥରେ ଧୋଇକି ବସେଇ ନେଇଛେ। ତେଲ ଦେଇଦେବା। କିଛି ଆମେ ଗରମ ମସଲା ଗୋଟା ଦେବା, ତା ଦେଖିନେବା। ଆମେ ଡାଲଚିନି ନେଇଛି, ଗୁଜୁରାତି ନେଇଛି, ଷ୍ଟାର ଫୁଲ, ଲବଙ୍ଗ, ତେଜପତ୍ର, ହାଫ୍ ଚାମଚ ଜିରା, ଗୋଟା ଜିରା ନେଇଛି। ତେଲ ଗରମ ହେଲା ପରେ ଆମେ ସବୁ ଗରମ ମସଲା ଗୁଡ଼ିକୁ ଦେଇଦେବା। ଗରମ ମସଲା ଗୁଡ଼ିକ ମୋର ଭାଜି ହେଇଗଲା ପରେ ଗୋଟେ ପିଆଜ ଛୋଟ ଛୋଟ କାଟିକି ଦେଇଦେବା। ପିଆଜଟିକୁ ଭଲ ଭାବରେ ଭାଜିବା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ଦେଖନ୍ତୁ, ମୋର ପିଆଜ ଭଲ ଭାବରେ ଭାଜି ହେଇଗଲାନି। ତାପରେ ଆମେ ପିଆଜଟି ଭାଜି ହେଇଗଲା ପରେ ଆମେ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଦେଇଦେବା। ଗୁଣ୍ଡ ଦେଲାବେଳେ ଗ୍ୟାସଟିକୁ ଟିକେ ସିମ୍ କରିଦେଇଥିବା, ନହେଲେ ଗୁଣ୍ଡ ପୋଡ଼ିଯିବ। ଗୁଣ୍ଡଟି ଭାଜି ହେଇଗଲା ପରେ ଆମେ ବଟା ହେଇଥିବା ମସଲାକୁ ଦେଇଦେବା। ମସଲାଟି ଅଳ୍ପ କିଛି ଭାଜି ହେଇଗଲା ପରେ ଆମେ ବିଲାତି ଗୋଟେ ଛୋଟ ଛୋଟ କାଟି ଦେଇଦେବା। ମସଲାଟି ଭଲ ଭାବରେ ସିଝିବା ପାଇଁ 1 ଚାମଚ ଲୁଣ ଦେଇଦେବା। 2-4 ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ମସଲାଟିକୁ କଷିବା। ମସଲାଟି ଅଳ୍ପ କିଛି କଷି ହେଇଗଲା ପରେ ଆମେ ଚିକେନ୍ ମସଲା ଦେଇଦେବା। ଚିକେନ୍ ମସଲା ଦେଇସାରିଲା ପରେ ଭଲ ଭାବରେ ମସଲାଟିକୁ ଆମେ କଷିବା। ଦେଖନ୍ତୁ, ମୋର ମସଲାରେ ତେଲ ଛାଡ଼ିଗଲାନି। ମସଲାଟି ମୋର ଭଲ ଭାବରେ କଷି ହେଇ ଆସିଲାନି। ଏବେ ଆମେ ନଡ଼ିଆରୁ ବାହାର କରିଥିବା ରସକୁ ଦେଇଦେବା। ଆପଣମାନେ ବି ନଡ଼ିଆଟିରୁ ଭଲ ଭାବରେ ରସ ବାହାର କରିନେବେ। ପ୍ରଥମ ଚିପୁଡ଼ିକି ରସ ବାହାର କରିବେ, ତାପରେ ଆଉ ଥରେ ଟିକେ ଉଷୁମ ପାଣିରେ ପକାଇକି ବି ନଡ଼ିଆଟିକୁ ଚିପୁଡ଼ି ନେବେ। ଦେଲେ ଭଲ ଭାବରେ ନଡ଼ିଆଟିରୁ ରସ ବାହାରି ଆସିବ। ମୋର ଝୋଳଟି ଫୁଟି ହେଇଗଲାନି। ଫୁଟିଲା ପରେ ମୁଁ ଚିଙ୍ଗୁଡ଼ି ଦେଇଦେଇଛି। ମୋର ଝୋଳଟି ଭଲ ଭାବରେ ଫୁଟୁଛି। ଏବେ ହେଇ ଆସିଲାନି ତରକାରୀଟି ମୋର। ମୁଁ କିଛି କସୁରୀ ମେଥି, ଗରମ ମସଲା ଦେଇଦେବି। ଦେଖନ୍ତୁ, ତରକାରୀ ମୋର ହେଇଯାଇଛି। ମୁଁ ଏବେ ତରକାରୀଟିକୁ ବାହାର କରିନେଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଚିଙ୍ଗୁଡ଼ି ରସା। ଆପଣ ଏହାକୁ ଭାତ ଓ ରୁଟି ସହିତ ଏନ୍ଜୟ କରିପାରିବେ। ମୋ ଭିଡ଼ିଓଟି ଭଲ ଲାଗିଥିବ ଯଦି ଆପଣଙ୍କୁ, ଆପଣ ନିଶ୍ଚୟ ଭାବରେ ସେୟାର ଓ କମେଣ୍ଟ କରିବେ, ଲାଇକ୍ କରିବେ। ଭିଡ଼ିଓଟିକୁ ନୂଆ ଦେଖୁଥିଲେ ଆପଣ ନିଶ୍ଚୟ ଭାବରେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।